କିଟ୍ର ଏଭଳି ଗୁଣ୍ଡାରାଜକୁ ତୀବ୍ର ନିନ୍ଦା କରିଛନ୍ତି ବରିଷ୍ଠ ସାମ୍ବାଦିକମାନେ। ରାଜ୍ୟର ବିଭିନ୍ନ ସ୍ଥାନରୁ ଏନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି।
ସତ୍ୟନିଷ୍ଠତା ଯେଉଁଠି ଖଣ୍ଡିତ ହୁଏ, ସାମ୍ବାଦିକମାନଙ୍କର ଧର୍ମ ହେଉଛି ସେ ଜାଗାରେ ପହଞ୍ଚି ତାଙ୍କର ରିପୋର୍ଟ କରିବା। ଏଠି ଅନୀତି ବିରୁଦ୍ଧରେ କିଛି ସାମ୍ବାଦିକ ଗୋଟେ ଘଟଣାକୁ ଯେତେବେଳେ ଯାଇଛନ୍ତି ଓଟିଭିର, ତାଙ୍କୁ ସେଠି ବର୍ବରୋଚିତ ଭାବରେ ଆକ୍ରମଣ କରାଯାଇଛି। ଏ ଆକ୍ରମଣ ଗଣତନ୍ତ୍ର ଚତୁର୍ଥ ସ୍ତମ୍ଭ ସାମ୍ବାଦିକମାନଙ୍କର କଣ୍ଠରୋଧ କରିବାର ଏକ ପ୍ରୟାସ। ତେଣୁ ଏଥିରୁ ଉକ୍ତ କର୍ତ୍ତୃପକ୍ଷ ମାନେ ନିବୃତ୍ତ ରହିବା ଉଚିତ।
ରାଜଧାନୀ ଭୁବନେଶ୍ୱରରେ କିସ୍ ପରିସରରେ ଓଟିଭି ପ୍ରତିନିଧିଙ୍କୁ ଯେଭଳି ମରଣାନ୍ତକ ଆକ୍ରମଣ କରାଗଲା, ବାସ୍ତବିକ ସେଟା ନିନ୍ଦନୀୟ। ଏବଂ ରାଜଧାନୀ ଭୁବନେଶ୍ୱରରେ ଯଦି ଏଭଳି ପୋଲିସ ଉପସ୍ଥିତିରେ ଜଣେ କର୍ତ୍ତବ୍ୟରତ ସାମ୍ବାଦିକଙ୍କ ପ୍ରତି ଆକ୍ରମଣ ହେଉଛି, ତାହେଲେ ରାଜ୍ୟର ଆଭ୍ୟନ୍ତରୀଣ ଅଞ୍ଚଳରେ କାର୍ଯ୍ୟ କରୁଥିବା ସାମ୍ବାଦିକମାନଙ୍କ ଅବସ୍ଥା କିଭଳି ହେବ? ଏହା ଏକ ସାମ୍ବାଦିକଙ୍କ ସୁରକ୍ଷା ଉପରେ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ମୁଁ ବ୍ୟକ୍ତିଗତ ଭାବରେ ତଥା ଝାରସୁଗୁଡ଼ା ପ୍ରେସ୍ କ୍ଲବ ତରଫରୁ ଏହି ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ଏବଂ ନିରପେକ୍ଷ ତଦନ୍ତ କରିବା ପାଇଁ ଦାବି କରେ।
ଓଟିଭିର ସାମ୍ବାଦିକମାନେ ସବୁବେଳେ ମୋ ନଜରରେ ସେମାନେ ସତ୍ୟ ସମ୍ବାଦ ପରିବେଷଣ କରିବା ପାଇଁ ଚେଷ୍ଟା କରିଥାନ୍ତି, କିନ୍ତୁ ଗତକାଲି କିଟ୍ ପରିସରରେ ପୁଲିସ ଉପସ୍ଥିତିରେ ଯେଉଁ ସାମ୍ବାଦିକ ଏବଂ ଗଣମାଧ୍ୟମ ଉପରେ ସେମାନେ ଆକ୍ରମଣ କଲେ, ଏଇଟା ନିନ୍ଦନୀୟ। ଏବଂ ଏ ପରମ୍ପରା ଯଦି ଜାରି ରହିବ, ଗୋଟେ ସୁସ୍ଥ ସମାଜ କେତେବେଳେ ହେଲେ ତିଷ୍ଠି ପାରିବ ନାହିଁ। ତେଣୁ ଏ ଦିଗରେ ସରକାର ଯତ୍ନ ନେଲେ ବୋଧହୁଏ ଭଲ ହେବ।